ଇନକମଟାକୁ ଭୁଲି ହବନି, ସେମିତି ସର୍ବାଧିକ ଇନକମଟାକୁ ବି କେବେ ଭୁଲି ହବନି। ତ 100 ଟଙ୍କାରୁ ଆରମ୍ଭ ହେଇଥିବା ଇନକମ ଯେତେବେଳେ କ୍ୟାରିୟରର ପିକ୍ରେ ଥିଲେ, ମ୍ୟାକ୍ସିମମ୍ କେତେ ମିଳିଥିଲା ଗୋଟେ ସିନେମାରୁ?
I got highest in the South. ମୁଁ ଯେତେବେଳେ ସାଉଥ୍ କାମ କରିବାକୁ ଯାଇଥିଲି, ସେଠି ମୋତେ ବହୁତ ଭଲ ପାରିଶ୍ରମିକ ମିଳିଥିଲା। I think ସେଇ ସମୟରେ 2004, 3, 4, 6, ସେତେବେଳେ ମୋତେ 6 lakhs, 5 lakhs.
Four, five
ମାନେ ସେତେବେଳେ କହୁଛି, ମାନେ ସେଇ ସମୟଟା ହେଉଛି ସେତେବେଳେ ମୁଁ ଭାବିନଥିଲି ଯେ ଯାଇଥିଲି। ସେମାନଙ୍କର ବହୁତ ଭଲ ପେମେଣ୍ଟ ଷ୍ଟ୍ରକ୍ଚର ଥିଲା। ମୋର ଇଚ୍ଛା ବି ଥିଲା, ଯେହେତୁ ମୁଁ ପାଠ ପଢ଼ୁଥିଲି, ମୁଁ ଆସିଲି। ଆଣ୍ଡ ବେଳେବେଳେ ଲାଗେ ଯେ ଭୁଲ କଲି କି, ବଟ୍ ଏନିୱେ, ଯେଉଁଠି ବି ଜର୍ଣ୍ଣି ଅଛି, ଯେଉଁଠି ମୋତେ ଯିବାର ଅଛି ନେଇକି, ଯେଉଁଠି ମୋ ଡେଷ୍ଟିନି ଲେଖା ହେଇଛି, ତ ମୁଁ ସେଠିକୁ ଆକ୍ସେପ୍ଟ କରିକି କାମ କରିବାଟା ମୋ ପାଇଁ ବେଟର।
ଯେମିତି ତେଲୁଗୁ କଥା ଆପଣ କହୁଥିଲେ, ଛତିଶଗଡ଼ ସିନେମା କଥା କୁହନ୍ତୁ, ବେଙ୍ଗଲୀ କଥା କୁହନ୍ତୁ, ଏପରିକି ହିନ୍ଦୀ ସିନେମା କୁହନ୍ତୁ, ସବୁ ଜାଗାରେ ଆପଣ ଛାପ ଛାଡ଼ିଛନ୍ତି। କେମିତି ରହିଛି ଅନ୍ୟ ଇଣ୍ଡଷ୍ଟ୍ରିର ଏକ୍ସପିରିଏନ୍ସ?
ବହୁତ ଭଲ ଥିଲା। ଯେତେବେଳେ ମୋତେ ଫର୍ଷ୍ଟ ଆସିଥିଲା ତେଲୁଗୁର ଅଫର୍, ମୁଁ ତ ସେତେବେଳେ ଭାବିନଥିଲି ଯେ ମୁଁ ପାଇବି ଆଉ କାହିଁକି ପାଇବି। ଯେତେବେଳେ ନୂଆ ନୂଆ କାମ ଆରମ୍ଭ କରିଛି, ମୁଁ ତ ପପୁଲାର ବି ହେଇନି, ମୋତେ ଏତେ ଜଲ୍ଦି କେମିତି କିଏ ନେବ? I thought କି ଫ୍ରଡ୍ କଲ୍ ଥିବ, ଏମିତି ଏମିତି କିଏ ଦେଇଦେବ ହଠାତ୍ ଅଫର୍? ଦେନ୍ ସେଠି ଏଡ଼ିଟିଂ ହେଉଥିଲା ଗାରେ ସିନ୍ଦୁର ଧାରେ ଲୁହ, ବ୍ୟାକଗ୍ରାଉଣ୍ଡ ସମ୍ ସ୍କୋରିଂ ହେଉଥିଲା ସେତେବେଳେ। ସେ ଦୁଇଥର ତିନିଥର ସେ ଲ୍ୟାଣ୍ଡଲାଇନ୍ କଲ୍ ଆସିଥିଲା, ତ ଫୋନ୍ ତ ନଥିଲା ଯେତେବେଳେ ମୋବାଇଲ, ତ କଲ୍ ଆସିଲା। ମୁଁ ସେତେବେଳେ ହିଁ କହିଥିଲି ଯେ ନା ନା, ବାବାଙ୍କୁ ପଚାରିବାକୁ କହିଲେ, ନା ରଖିଦେ ଫୋନ୍, ମିଛରେ କିଏ କଲ୍ କରୁଥିବ। ଥର୍ଡ଼ ଟାଇମ୍ କଲ୍ ଯେତେବେଳେ ଆସିଲା, ସେମାନେ କହିଲେ, "You are missing a golden opportunity." ମୁଁ କହିଲି, ଚାଲ ଯିବା, ସେ ଯାହା ହେଇଥାଉ ପଳେଇବା। ହଁ।
ହାଇଦ୍ରାବାଦ।
ଯିବା, ହଁ। ହାଇଦ୍ରାବାଦ ଯିବା, ଆମେ ଟ୍ରେନ୍ରେ ଯିବୁ ସେତେବେଳେ। ଆଣ୍ଡ ମୁଁ ଯେତେବେଳେ ବାବା ଫ୍ଲାଇଟ୍ରେ ଟ୍ରାଭେଲ୍ କରିଥିଲେ, ମୁଁ କହିଲି, ମୁଁ ବି ଯିବି ତମ ସାଙ୍ଗରେ। ସେ କହିଲେ, ତୁ ନିଜେ କାମ କର, ତୁ ନିଜେ ଯିବୁ ଫ୍ଲାଇଟ୍ରେ, ମୁଁ ନେଇକି ଯିବିନି। ସେଟା ସତ ହେଲା ପରେ। କିନ୍ତୁ ଯେତେବେଳେ ଯାଉଥିଲୁ ଟ୍ରେନ୍ରେ, ଯାଇକି ସେଠି ଅଡ଼ିସନ୍ କ'ଣ ଜାଣିନଥିଲୁ। ନୋ ଅଡ଼ିସନ୍, because ଆମେ ସେତେବେଳେ ଅଡ଼ିସନ୍ ଏଠି ନଥିଲା। ଏବେ ବି ସେମିତି ଅଡ଼ିସନ୍ ଏଠି ସେଇ ଲେଭେଲରେ ଆସିନି। ଦୋ ଶୋ ହେଉଛି, କଣ୍ଟେଷ୍ଟ ହେଉଛି, ଆମର ରିଆଲିଟି ଶୋ ହେଉଛି। ସେତେବେଳେ କିଛି ଜାଣିନଥିଲି କ'ଣ କରିବୁ ଅଡ଼ିସନ୍ରେ। ମୁଁ ଗଲି, ସେଠି ଅଛି ବହୁତ ଭଲ ଏକ୍ସପିରିଏନ୍ସ। ସେଠି ଜଣେ ବହୁତ ଭଲ ହିରୋ ଥିଲେ, ନୁଭୁ ନେନୁ ଫିଲ୍ମ ହେଉଥିଲା, ତାଙ୍କ ହିରୋ ସେଠି ଥିଲେ। ସେ ମୋତେ ବୁଲେଇଲେ ପୁରା। ଦେନ୍ ତାପରେ କହିଲେ, ମୋ ହେଡ୍ କହିଲା, "अनु, मुझे लग रहा है तू ही पक्का सिलेक्ट हो जाएगी।" बोला, "हाउ?" "नहीं नहीं, तेरा गेटअप में लग रहा है कि तू तो सिलेक्ट ही होगी।" ମୁଁ ବୋଲେ, ମୁଁ ତ ପ୍ରେ କରୁଛି ମୁଁ ହିଁ ହେଇଯାଏ ବୋଲି।
ଆଉ କେତେ ଜଣ ଥିଲେ ଝିଅ?
ଆଉ ମୋ ଆଗରୁ ଟ୍ୱିଙ୍କଲ ଖାନ୍ନାଙ୍କ ଭଉଣୀ ଆଣ୍ଡ ଆହୁରି ଥିଲେ ବହୁତ, ମାନେ ମୋ ସେଇଦିନ ନଥିଲେ, ସେମାନେ ଆଗରୁ ଆସି ଦେଇଛନ୍ତି। ବଟ୍ ତାଙ୍କୁ କ'ଣ ଗୋଟେ ଟିପିକାଲ ଯେଉଁ ଲୁକ୍ ଦରକାର ଥିଲା, ମୁଁ ସେଟାକୁ ଅପେକ୍ଷା କଲି। ଠିକ୍ ଅଛି, ଅଡ଼ିସନ୍ ଦେଲି। ମୁଁ କିନ୍ତୁ ବାବାଙ୍କୁ ପଚାରିଲି, ଯଦି ନହେଲା କ'ଣ କରିବା, ପଳେଇବା ଫେରିକି? ମୁଁ କହିଲି, ମୋ ଭିତରେ ଏତେ ଜିନିଷ ମୁଁ ଭାବିକି ଆସିଛି ଯେ ମୁଁ ଏତେ ଦୂରକୁ ଆସିଛି ଆକ୍ଟିଂ କରିବା ପାଇଁ, ପଳେଇବି ଏମିତି? ମୁଁ କହିଲି, ନା, ଦେଖିବା। ମୁଁ ମୋର ବେଷ୍ଟ ଦେଲି and I got selected. Next day ମୋତେ ଅଫିସ୍ ଡାକିଲେ, ମୋର ଏଗ୍ରିମେଣ୍ଟ ସାଇନ୍ ହେଲା। ଏଗ୍ରିମେଣ୍ଟ ମୁଁ ପୁରା ଯେମିତି ଯେଉଁ କହନ୍ତିନି ସାତବେ ଆସମାନ ଉପରେ ଉଡ଼ିଲା ଭଳିଆ ମୋତେ ଲାଗୁଥିଲା। ୱାଓ, ଓଡ଼ିଶାରୁ ଜଣେ ଆସି ଏତେ ଜଲ୍ଦି ତେଲୁଗୁ ଇଣ୍ଡଷ୍ଟ୍ରି, that two ବି ଉଷା କିରଣ ବ୍ୟାନରରେ, ଏତେ ବଡ଼ ବ୍ୟାନରରେ କାମ କରିବା, ଓ I'm really blessed ମୁଁ କହିବି।
ତେଲୁଗୁ industry-ରେ। ସେଇ।